ହୃଦୟର ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଯାହାଙ୍କର ସ୍ପନ୍ଦନ ଆମ ଠାରେ ଅଛି, ସେ ହେଉଛନ୍ତି ବାପା। ବାପା ବିନା କିଛି ଆଶାରେ, ବିନା କିଛି ପାଇବାର ଆଶାରେ ସେ ସବୁ କିଛି ହରେଇ ଦେଇଥାନ୍ତି ଯେ ସିଏ ହେଉଛନ୍ତି ବାପା। ବାପାଙ୍କର କୌଣସି ସ୍ୱାର୍ଥ ନଥାଏ ଯେ ମୋ ପୁଅ ପ୍ରତି ମୁଁ ଏଇଟା କଲେ ମୋତେ କିଛି ମିଳିବ, ତା ନାହିଁ। ଆଉ ମୋ ବାପା ମୋ ପାଇଁ ଥିଲେ ନିଆରା।
ସଭାରେ ତାଙ୍କର ବନ୍ଧୁ ପରିବାର ବର୍ଗ ସମସ୍ତେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ଏବଂ ତାଙ୍କ ସମ୍ପର୍କରେ ସଙ୍ଗୀତ, ତାଙ୍କ ସମ୍ପର୍କରେ କିଛି ଅଭୁଲା ସ୍ମୃତି ରୋମନ୍ଥନ କଲେ ଏବଂ ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ ରହିବା ଯେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବ। ପୁଣି ଥରେ ଦୋହରାଉଛି, ସେ ଛାଡ଼ି ଯାଇଥିବା କିଛି କାମ ଯେଉଁ କର୍ମ କରୁଥିଲେ, ଆମେ ଯଦି କରିପାରିଲେ ତାହେଲେ ଗୋଟେ ଭଲ ମଣିଷ ହେଇ ମଣିଷଟିଏ ପାରିବା। ଆମେ ବି ଦିନେ ତାଙ୍କ ଆଦର୍ଶ ଆମ ନିଶ୍ଚୟ ଆମ କର୍ମରେ ଲାଗିବ ବୋଲି ମୁଁ ଆଶା କରିବି। ଆପଣମାନେ ଏଇ ଭଲ ପାଇବା ଆପଣଙ୍କର ଉଦାହରଣ ପାଲଟୁ ଅନ୍ୟମାନଙ୍କ ଘରେ ଯେ ବାପାଙ୍କୁ କେମିତି ଭଲ ପାଆନ୍ତି, ଏ ନୀତି ଆଦର୍ଶର କଥା, ଏ ସଂସ୍କାରର କଥା। ତେଣୁ ଏଠି ବାପାଙ୍କୁ ଭଲ ପାଇବା ପାଇଁ ଏଠି ପଇସା ପତ୍ର ଖର୍ଚ୍ଚ କରାଯାଏ ନା, ଏଇଟା ଆପେ ଆପେ ହୁଏ। ତେଣୁ ଏଥିପାଇଁ ଆମକୁ ମାନସିକ ସ୍ତରରେ ପ୍ରସ୍ତୁତି ହେଲେ ସବୁ ଘରେ ବାପା ମାଆଙ୍କୁ ସେଇ ପ୍ରକାର ସମ୍ମାନ ଦେଲେ ଏଭଳି ଦିନ ମଧ୍ୟ ଆମେ ଯେଉଁ ଆଜି କୋହଭରା ଦିନଟି ନିଶ୍ଚିତ ଭାବରେ ଦେଖିଲେ, ଯଦି ନିଶ୍ଚିତ ଭାବରେ ସେଇଭଳି ସେ ପିଲାମାନଙ୍କୁ ଭଲ ପାଉଥିଲେ, ସେଇଭଳି ବନ୍ଧୁଙ୍କୁ ଭଲ ପାଉଥିଲେ, ସେଇଭଳି ପଡ଼ୋଶୀଙ୍କୁ ଭଲ ପାଉଥିଲେ, ତାଙ୍କର ସେଇ ଭଲ ପାଇବାଟା ଆମେ ଆଜି ଶୋକସଭାରେ ନିଶ୍ଚୟ ଜାଣିପାରିଲେ। ତେଣୁ ସେ
ମୁଁ ଗୀତିକାର ଅଲେଖ ନାରାୟଣ ନାୟକ।
ଆଜି ଯେଉଁ ଦିବଙ୍ଗତ ନୃସିଂହ ଚରଣ ନାୟକଙ୍କର ଏକାଦଶ, ତାଙ୍କ ସ୍ମୃତିଚାରଣ ସଭା ହେଉଛି, କ'ଣ କହିବେ ତାଙ୍କ ସମ୍ପର୍କରେ, ସେ କ'ଣ ଥିଲେ?
ମୁଁ ତ ହେଉଛି ତାଙ୍କର ଅତି ଆପଣାର ପୁଅ, ଯାହାଙ୍କର ସ୍ମୃତିଚାରଣ କରିବା ପାଇଁ ମୋ ପାଖରେ ଭାଷା ବି ନାହିଁ। ପ୍ରତି ମୁହୂର୍ତ୍ତରେ ଯେଉଁ ଶବ୍ଦ ମୁଁ ଗୀତ ମାଧ୍ୟମରେ ଜଣେଇଛି। ଦ୍ୱିତୀୟ କଥା ହେଉଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପ୍ରୀତରେ ପ୍ରୀତି ମାତ୍ପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତାମାତା ଠାରୁ ବଡ଼ ଦେବତା କିଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟିକା ସିନା ବିପଦ ତରିବା ପାଇଁ। ମୋର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ମୋ ପାଖେ ପାଖେ ଯାହାଙ୍କର ଆଶୀର୍ବାଦର ହାତ ଥିଲା, ଆଜି ସେ ହାତ ମୋ ପାଖରୁ ଦୂରେଇ ଯାଇଛି। ଯାହାଙ୍କର ପ୍ରେରଣାରେ ଆଜି ମୁଁ ଏତେ ବାଟ ଯାଇଛି, ଯାହାଙ୍କର ଆଶୀର୍ବାଦର ବର୍ଷାରେ ମୁଁ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି, କେବଳ ତାଙ୍କରି ହିଁ ଦାନ। ତାଙ୍କ ବ୍ୟତୀତ ମୁଁ ଦୁନିଆରେ ମୋର ଆଜି ମୁଁ ଭାବୁଛି ମୁଁ ହତଭାଗା ହେଇଯାଇଛି। ମୋ ପାଖରେ ସେ ଶବ୍ଦ ବି ନାହିଁ। ମୁଁ ତାର କିଛି ସ୍ମୃତିଚାରଣ କରିବା ପାଇଁ ଯେତିକି କଲେ ବି ଏ ବହୁତ କମ୍ ହେବ।
ମୁଁ ପୁଷ୍ପଲତା ନାୟକ।
ଆଜି ଯେଉଁ ବାପାଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମୃତିଚାରଣ ସଭା ହେଉଛି, ଆପଣ କ'ଣ କହିବେ? ବାପାଙ୍କର କ'ଣ ସବୁ ସ୍ମୃତି ମନେ ଅଛି ଆପଣଙ୍କର?
ବାପାଙ୍କ କଥା ତ କହିଲେ ଅସରା, କହିହେବନି। ଯେତେ ଦୁନିଆରେ ବି ଯେତେ ବାପା ମା' ଅଛନ୍ତି, ମୋ ବାପା ମା' ହେଉଛନ୍ତି ସମସ୍ତଙ୍କ ଠାରୁ ଦୁନିଆରେ ନିଆରା ବାପା ମା'। ଏତେ ସ୍ନେହ ଶ୍ରଦ୍ଧାରେ ସେ ଆମକୁ ପାଳି ପୋଷି ମଣିଷ ଧନ ନଥାଇପାରେ ତାଙ୍କ ପାଖରେ, କିନ୍ତୁ ସ୍ନେହ ଶ୍ରଦ୍ଧାରୁ ସେ କେବେ ବି ଆମକୁ ବଞ୍ଚିତ କରିନାହାନ୍ତି।
ମୁଁ ତାଙ୍କର ବଡ଼ ଝିଅ ସ୍ନେହଲତା ପାତ୍ର, ତାଙ୍କର ସବୁଠୁ ବଡ଼ ଝିଅ। ମୋତେ ସେ ତାଙ୍କ ଜୀବନରେ ଯାହା ଯାହା ଶିଖେଇଛନ୍ତି, ସେଇଟା ତ ମୁଁ ଭୁଲି ପାରିବିନି। କିନ୍ତୁ ମୋ ବାପା ଭଳିଆ ମୁଁ ଦୁନିଆରେ କାହିଁ କାହା ବାପା ବି ଦେଖୁନି। ବହୁତ ଭଲ ପାଆନ୍ତି ସେ। ବଡ଼ ଝିଅ ହିସାବରେ ସେ ବହୁତ ଭଲ ପାଆନ୍ତି।